ତାଳେ ତାଳେ ଛନ୍ଦାଏ ଜୀବନ। ମଣିଷ ଜୀବନର ପ୍ରତିଟି ଭାବ ରଙ୍ଗକୁ ଶରୀରର ବିଭିନ୍ନ ଢଙ୍ଗ ମାଧ୍ୟମରେ ପ୍ରକାଶ କରେ ନୃତ୍ୟ। ଆଧୁନିକ ଜୀବନଶୈଳୀରେ ଲୋପ ପାଉଥିବା ପାରମ୍ପରିକ ନୃତ୍ୟକୁ ବଞ୍ଚାଇ ରଖିଛି ଗଞ୍ଜାମ। କଳା ଓ ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ସୁପରିଚିତ ଗଞ୍ଜାମର କାଠପାଦ ନୃତ୍ୟ ପ୍ରସିଦ୍ଧି ହେବାରେ ଲାଗିଛି। ଚାଙ୍ଗୁ ବାଦ୍ୟର ତାଳେ ତାଳେ ଦୁଇଟି କାଠକୁ ପାଦରେ ବାନ୍ଧି ଅନବରତ ନାଚିଥାନ୍ତି କଳାକାର, ଯାହା ଅତ୍ୟନ୍ତ ଚିତ୍ତାକର୍ଷକ। ଗୋଡ଼ରେ କାଠ ପରିଧାନ କରିବା ସହ କାଳୀଙ୍କୁ ସ୍ମରଣ କରି ଦୀର୍ଘ 8ରୁ 10 ଘଣ୍ଟା ଅନବରତ ନୃତ୍ୟ ପରିବେଷଣ କରିଥାନ୍ତି। ସତରେ ଭକ୍ତି ଆଗରେ କଷ୍ଟ ବାରି ହୁଏ ନାହିଁ।
କାଠ ଉପରେ ଯେଉଁ ଆମେ ପାଦ ରଖିକି ନାଚୁଥାଏ, ଆଉ ମାଆଙ୍କର ଯେଉଁ ମୁଖା ଆମେ ଡ୍ରେସିଂ ଆସିଲା ପରେ ମାଆଙ୍କ ମୁଖା ପିନ୍ଧି ଗୋଟେ ଖୁସି ଭାବରେ ଆମକୁ ଲାଗେ ଯେ ମାଆଙ୍କୁ ମୁଁ ସେବା କରିବାକୁ ହିଁ ଆସିଛି ମୁଁ ଏଠିକି। ଆଉ କିଛି ଆମର ସେବା କରିକି ମାଆଙ୍କୁ କେମିତି ଭଲରେ ବୁଲେଇକି ଯାହା ପରିକ୍ରମା ବୁଲେଇକି ଆଉ ଆଣିକିରି ଆଉ ମାଆଙ୍କ ପାଖରେ ଛାଡ଼ିବାର ଦାୟିତ୍ୱ ମୁଁ ନେଉଛି। 2008ରୁ 10ରୁ 12ଠୁ ମୁଁ ଦାୟିତ୍ୱ ତୁଲାଉଛି ଏଠାରେ। କିଛି ପୂର୍ଣ୍ଣେନ୍ଦୁ ଜେନା ମୋର ଆଉ ମିଶି ଦାୟିତ୍ୱ ଚଲାଉଛୁ।
କାଠପାଦ ନୃତ୍ୟକୁ ଆହୁରି କେମିତି ଲୋକଙ୍କ ପାଖରେ ପରିଚୟ ସୃଷ୍ଟି କରିବୁ, ତାହା ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏଇ ନୃତ୍ୟ ହେଉଛି କାଠପାଦ ନୃତ୍ୟ। ମାଆଙ୍କର ଯାତ୍ରା ଏବଂ କୌଣସି ଘରର ମାଆଙ୍କର ବି ପୂଜାପୂଜି ଅର୍ଚ୍ଚନାରେ ଏଇ ରାସ୍ତାରେ ଆମେ ନୃତ୍ୟ କରି ବାଜା ସହିତ ଆମେ ଯାଇଥାଉ।
କୁହାଯାଏ କାଠପାଦ ନୃତ୍ୟ ପ୍ରଥମେ ଗଞ୍ଜାମ ଜିଲ୍ଲାର ବାହାଦୁରପେଟା ଅଞ୍ଚଳରେ ପି ଗଦାଡ଼ୁ ନାମକ ବ୍ୟକ୍ତି ଆରମ୍ଭ କରିଥିଲେ। ଆଗକାଳରେ ବିଭିନ୍ନ ଯାନିଯାତ୍ରାରେ ଏହି ନୃତ୍ୟ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନର ଯୁବପିଢ଼ି ଏଥିପ୍ରତି ଆକୃଷ୍ଟ ହୋଇଛନ୍ତି। ରଣପା ନୃତ୍ୟ ଭଳି ଏଥିରେ ମଧ୍ୟ ପାଦ ତଳେ ଦୁଇଟି କାଠଖଣ୍ଡ ରହିଥାଏ। ଏହାରି ଉପରେ ନୃତ୍ୟଶିଳ୍ପୀ ନିଜର ଶରୀରକୁ ଆୟତ୍ତ କରି ପରିବେଷଣ କରିଥାନ୍ତି, ଯାହା ଦେଖଣାହାରୀଙ୍କୁ ବେଶ୍ ଆକର୍ଷିତ କରେ।
ବହୁତ ଖୁସି ଲାଗୁଛି ସେ ଗଞ୍ଜାମର ଲୋକନୃତ୍ୟ, ପାରମ୍ପରିକ ଲୋକନୃତ୍ୟ କାଠପାଦ ନୃତ୍ୟକୁ ଏମାନେ ଜିଲ୍ଲା କାହିଁକି, ରାଜ୍ୟ କାହିଁକି, ଦେଶର ମଧ୍ୟ ପୁରା ପରିଚୟ ସୃଷ୍ଟି କରୁଛନ୍ତି।
ବ୍ରହ୍ମପୁରରେ ମଧ୍ୟ ରଣପା ପକେଇକି ମାଆଙ୍କ ଆଗରେ ନାଚନ୍ତି ନାହିଁ, ଏ କାଠପାଦ ଆମ ରଣପା। କିନ୍ତୁ ଆମ ଛତ୍ରପୁରରେ ଆବିର୍ଭାବ ହେଇଛନ୍ତି। ଏ ପାଖପାଖର ଜଣେ ଯେଉଁ ଥିଲା, ଆମେ ଜାଣିବା ଭିତରେ 30 ବର୍ଷ ତଳରୁ ମୁଁ କହୁଛି, ସିଏ ରଣପା। ଏଇଟା ମହା କଷ୍ଟକର ଜିନିଷ। ଯେଉଁମାନେ ତାଙ୍କର ଗୁରୁ ଜଣେ ଥିଲେ, ଏବେ ଯେଉଁ ପିଲାମାନେ ଶିଖିକିରି ମାଆଙ୍କର ରଣପା ପୁରା ଓଡ଼ିଶା ସାରା ସେମାନେ ନାଁ କରୁଛନ୍ତି।
ପାରମ୍ପରିକ ନୃତ୍ୟ ତାର ପରିଚୟ ହରାଉଥିବା ବେଳେ ଗଞ୍ଜାମର କାଠପାଦ ନୃତ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ କରିବାରେ ସଫଳ ହୋଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।